ନମସ୍କାର ଦର୍ଶକ ବନ୍ଧୁ, କବିତା ଇନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ଏବଂ ଜୁଆର କାହାରିକୁ ଅପେକ୍ଷା କରେ ନାହିଁ। ସେ ବଡ଼ ବିଚିତ୍ର ଓ ବଳବାନ। ଜୀବନର ସୁଖ ସମୟରେ ସମୟ ବହୁତ ଶୀଘ୍ର ଚାଲିଗଲା ପରି ଲାଗେ। ଠିକ୍ ବିପରୀତ ଦୁଃଖ ସମୟରେ ଦିନ ନ ସରିଲା ପରି ଲାଗେ। ତେଣୁ ଜୀବନରେ ପରିବର୍ତ୍ତନଶୀଳ ସମୟର ମୂଲ୍ୟ ବୁଝି ତାର ସଦୁପଯୋଗ କରିଲେ ସଫଳତା ମିଳିଥାଏ। ଗୋଟେ ମିନିଟ୍ ପାଇଁ ଯେ ଫ୍ଲାଇଟ୍ କିମ୍ବା ଟ୍ରେନ୍ ଫେଲ୍ ହୋଇଯାଏ କିମ୍ବା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଯାଏ, ସେ ଜାଣେ ଗୋଟେ ମିନିଟ୍ର ମୂଲ୍ୟ କେତେ। ଏହି ମର୍ମରେ ମୋର ଆଜିର କବିତା ଆଜି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମୟ ଚକ୍ରର ଛୋଟ ଅଂଶଟିଏ ସମସ୍ତଙ୍କୁ ଜଣା ଆଜି। କ୍ଷିପ୍ର ଗତିରେ ଆସି ଚାଲିଯାଏ ଯେତେ ଜଗିଥାଅ ସାଜି। ଦିନ ପରେ ରାତି, ରାତି ପରେ ଦିନ, ଏହିପରି ପକ୍ଷ ମାସ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଦଶନ୍ଧି ହୁଅଇ ଶେଷ। ଆଜି ବୋଲି ଯାହା ଆମେ ଭାବିଥାନ୍ତି ନ ହୁଏ କେବେ ପୁରୁଣା। ଛଦ୍ମବେଶ ସାଜି ଚାଲିଯାଏ ପୁଣି ନ ପଡ଼େ କାହାକୁ ଜଣା। ଆଜିର ଶେଷ ଯେ କାଲି ବୋଲି ଜଣା, ହିସାବ ନ ରଖେ କେହି। ଆସନ୍ତା କାଲି ଯେ ଅନିଶ୍ଚିତ ପୁଣି ତା ହିସାବେ ଲାଭ ନାହିଁ। କାଲି କାମ ଯାହା ଆଜି କରିଯିବା, ଆଜିର କାମକୁ ଏବେ। ମହାମାନବ ମହାତ୍ମାଙ୍କ ବାଣୀ ତାକୁ ନ ପାସୋର କେବେ। ଏହି କଥା ଯଦି ମନେ ନ ରଖିବା, ସମୟର ମୂଲ୍ୟ ନାହିଁ। ସମୟ କାହାକୁ ଅପେକ୍ଷା କରେନା, ଅବିରତ ଚାଲୁଥାଏ। ଆଳସ୍ୟ ମନରେ ଥରେ ବସା କଲେ ସବୁଥିରେ କହେ କାଲି। କାଲିଟା ପୁଣି ଆଜି ହୋଇଯାଏ, ସମୟଟା ଯାଏ ଚାଲି। ଆଜି ସମୟଟା ବହୁ ମୂଲ୍ୟବାନ, କେହି ନୁହେଁ ତାର ସମ। ତାର ମୂଲ୍ୟ ବୁଝି କର୍ମ କରିଗଲେ ସଫଳତା ମିଳେ ଆଗ। ଆଜିର ମୂଲ୍ୟ ଯେ ବୁଝିଛି ଜୀବନେ ପ୍ରଗତି କରିଛି ସେହି। ହେଳା ତା ଜୀବନେ ସ୍ଥାନ ପାଇନାହିଁ, ଯାଇଛି ସବୁ ଏଡ଼ାଇ। ସମସ୍ତଙ୍କ ଆଗେ ଆଦର୍ଶ ହୋଇଛି, ଲଭିଛି ସକଳ ଯଶ। ଏବେଠୁ ସଭିଏଁ ସଜାଗ ହୋଇଲେ ଜୀବନ ହେବ ସରସ। ଜୀବନଟା ଅଟେ ପାଣିର ଫୋଟକା, ସାରୁପତରର ପାଣି। ସପନ ସଭିଙ୍କ ସଫଳ ହୋଇବ ଆଜିର ମୂଲ୍ୟ ପାରିଲେ ଜାଣି। ସତରେ ଦର୍ଶକ ବନ୍ଧୁ, ଯେଉଁମାନେ ଜୀବନର ସମୟର ମୂଲ୍ୟ ବୁଝିଛନ୍ତି, ସେ ଦାର୍ଶନିକ, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର, ରତନ ଟାଟାଙ୍କ ଭଳି ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଭଳି ବଡ଼ ବଡ଼ ଆସନ ଅଳଙ୍କୃତ କରିଛନ୍ତି। ତେଣୁ ସମୟକୁ କେବେ ଅବହେଳା କରିବା ନାହିଁ। ଆଜିର ମୂଲ୍ୟ ବୁଝି ଜୀବନ ପଥରେ ଆଗକୁ ଯିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।